Aditya Birla business development vice president. ଆମେ ଆମ ଲିଭା ବୋଲିକିନା ଯେଉଁ ଇନଗ୍ରେଡ଼ିଏଣ୍ଟ ବ୍ରାଣ୍ଡ ଅଛି, ଯେଉଁଟା ସଷ୍ଟେନେବଲ୍, ତାକୁ ୟୁଜ୍ କରିକି କେମିତି ବରଗଡ଼ରେ ୱିଭର୍ ମାନେ ଆମ ବାନ୍ଧ କଳାବାଲା ଯେଉଁ ଶାଢ଼ୀ ଅଛି ସେଇଟା ବନେଇ ପାରିବେ, ତା'ର ଟ୍ରେନିଂ ଦିଆଗଲା। ଆଉ ନ୍ୟାଚୁରାଲ୍ ଡାଏ ୟୁଜ୍ କରିକି କେମିତି ସେମାନେ ଡାଇଂ କରିପାରିବେ ଆଉ ଶାଢ଼ୀ, କନା, ଡ୍ରେସ୍ ମେଟେରିଆଲ୍ ସବୁ ସେମାନେ ୱିଭ୍ କରିପାରିବେ, ତା ପାଇଁକି ଏ ଯେଉଁ ଲାଷ୍ଟ ମାସେ ହେବ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା। ଏ ଟ୍ରେନିଂ ଦ୍ୱାରା ସେମାନେ ଯେଉଁ ନୂଆ ପ୍ରଡ଼କ୍ଟ ଡେଭଲପ୍ କରିଛନ୍ତି, ସେଇଟା ବାୟରମାନଙ୍କୁ କେମିତି ପହଞ୍ଚି ଯାଇପାରିବ, ସେଥିପାଇଁକି ଆମେ ଗୋଟେ ବାୟର ସେଲର ମିଟ୍ ବି କରୁଛୁ, ଯେଉଁଠି ନ୍ୟାସନାଲ୍ ଲେଭେଲର ସବୁ ବ୍ରାଣ୍ଡର ବାୟରମାନଙ୍କୁ ଇନଭାଇଟ୍ କରାହେଇଛି। ୱିଭର ମାନେ ଡାଇରେକ୍ଟଲି ତାଙ୍କ ପ୍ରଡ଼କ୍ଟ ତାଙ୍କୁ ପ୍ରେଜେଣ୍ଟ କରିପାରିବେ, ବୁଝେଇ ପାରିବେ, ଯାହାଦ୍ୱାରା ସେମାନେ ମାର୍କେଟ ସହିତ ଲିଙ୍କ ହେଇପାରିବେ ଆଉ ଆମର ବରଗଡ଼ର ୱିଭର ମାନେ ନୂଆ ପ୍ରଡ଼କ୍ଟ ମାର୍କେଟରେ ଲଞ୍ଚ କରିପାରିବେ। ହଁ, ଏଇ ପ୍ରୋଗ୍ରାମର ଗୋଟେ ପୁରା ସିଲାବସ୍ ଆମେ ଡିଜାଇନ୍ କରିଛୁ। ଏଇଟା ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ। ୟା ପରେ ବି ଆମେ ନୂଆ ନୂଆ ଇଣ୍ଟରେଷ୍ଟେଡ଼ ୱିଭର ଗ୍ରୁପ୍ ନେଇକି ତାଙ୍କୁ ଟ୍ରେନିଂ ଦେବୁ। ଆମ ବରଗଡ଼ର ୱିଭର ମାନେ ଯେଉଁମାନେ ଫର୍ଷ୍ଟ ବ୍ୟାଚ୍ରେ ଟ୍ରେନିଂ ନେଇଛନ୍ତି, ସେମାନେ ବି ଆଗାମୀ ବ୍ୟାଚ୍ର ୱିଭରମାନଙ୍କୁ ନିଜେ ଟ୍ରେନିଂ ଦେଇପାରିବେ।
ନିଶ୍ଚିତ ଭାବେ ଗୋଟେ ଦେଖୁନ୍ ଯେ ଆମେ ନେଚର୍କେ ନେଇକରି ଆମର ସବୁ ଜିନିଷ, ମଣିଷର ସଭ୍ୟତାଟା ତାମାନେ ବଢ଼ିଛି। ତ ଆମେ ଯେନ୍ ନ୍ୟାଚୁରାଲ୍ କଲର୍ ୟୁଜ୍ କରୁଥିଲୁ, ବ୍ୟବହାର କରୁଥିଲୁ, ବର୍ତ୍ତମାନ ସେଇଟା ଲୋପ ପାଇଯାଇଛି। ତ ଏଥିର୍ଲାଗି ଆମକୁ ଫେର୍ ଗୋଟେ ଜାଗ୍ରତ ହେବାର ଅଛି ଯେ ଆମେ ନ୍ୟାଚୁରାଲ୍ କଲର୍କେ ବ୍ୟବହାର କର୍ମା ବୋଲିକିରି। ବର୍ତ୍ତମାନ ଦୀର୍ଘ 50-60 ବର୍ଷ ହେଲା ଯେ ଆମେ ଦେଖି ଆସୁଛୁଁ ଯେ ନ୍ୟାଚୁରାଲ୍ କଲର୍କେ ଛାଡ଼ିକିରି ଆମେ କେମିକାଲ୍ କଲର୍କେ ବ୍ୟବହାର କରୁଛୁଁ, କରି ଆସୁଛୁଁ, ଯେନ୍ଟାକି ଆମ ଶରୀର ପକ୍ଷେ, ଏନଭାଇରନମେଣ୍ଟ ଲାଗି, ପରିବେଶ ଲାଗି ବହୁତ ଖରାପ ହେ। ତ ସେଥିର୍ଲାଗି ଇ ଯେନ୍ ସେମିନାରଟା ହେଇଛେ, ଯେନ୍ ଦେଢ଼ ମାସ ହେଲାନ ବୁଣାକାରମାନଙ୍କୁ ଯେନ୍ ସଚେତନତା କାର୍ଯ୍ୟକ୍ରମ ଯେନ୍ କରାହେଇଛେ, ଏଥିରେ ନ୍ୟାଚୁରାଲ୍ କଲର୍ର ବ୍ୟବହାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆହେଇଛେ। ତ ଧୀରେ ଧୀରେ ଯଦି ବୁଣାକାରମାନେ ସେଇ ନ୍ୟାଚୁରାଲ୍ କଲର୍, ଆମେ ଯେନ୍ଟା ଗଛର ଛାଲି, ଫୁଲ, ପତ୍ର, ଫଳ ଇତାର ଯେନ୍ ରସ୍କେ ନେଇକିରି ଆମେ ତିଆରି କରୁଛୁଁ, ଯେନ୍ କଲର୍ ହେଉଛି, ସେ କଲର୍ ହେଲେ ନିଶ୍ଚିତ ଭାବେ ଏଇଟା ଆମର୍ ଶରୀର ଲାଗି ବି ଭଲ୍ ହେବା, ଏନଭାଇରନମେଣ୍ଟ ଲାଗି ବି ଭଲ୍ ହେବା। ଆଉ ଧୀରେ ଧୀରେ ଅନ୍ୟ ବୁଣାକାରମାନେ ବି ପ୍ରେରିତ ହେବେ ଯେ ନ୍ୟାଚୁରାଲ୍ କଲର୍କେ ବ୍ୟବହାର କରବାର୍ ଲାଗି। ଏନେ ଗୋଟେ 30 ଜଣ ଛାତ୍ର ବୋଧେ ଟ୍ରେନିଂ ନେଇଛନ୍। ଛାତ୍ରମାନେ ସେମାନେ ତ ସମସ୍ତେ ବୁଣାକାର, ଛାତ୍ର ତ ନୁହନ୍। ତ ସେ ବୁଣାକାରମାନେ ଯେନ୍ମାନେ କି କେମିକାଲ କଲର୍ ୟୁଜ୍ କରୁଥିଲେ, ତାଙ୍କୁ ନ୍ୟାଚୁରାଲ୍ କଲର୍ ଉପରେ ଟ୍ରେନିଂ ଦିଆହେଇଛି।
ଏଇଟା ତ 30 ଜଣ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଏଇଟା ଯେହେତୁ ଆମେ କେମିକାଲକେ ନେଇକରି ୟୁଜ୍ କରୁଥିଲୁ ଆର୍ ଆମର୍ ମାଟିର ଲାଗି ଗୋଟେ ବିଶୁଦ୍ଧ ତାମାନେ ହେଇପାରୁଥିଲା ସେଟା କେନ୍ତାକରି। ଏଇଟା ସିଡବି କ୍ଲଷ୍ଟର ଯେନ୍ ପ୍ରୋଗ୍ରାମ୍ ଥିଲା, ସିଡବି ଆଦିତ୍ୟ ବିର୍ଲା ମିଶିକିରି। ଆର୍ ଇନ ଧନ୍ୟବାଦ ଦେମି ଯେ ଏତେ ବଡ଼ ଇମ୍ପେରିଆଲ କଲେଜର ଡାଇରେକ୍ଟର ଦୀପକ ସାର୍ଙ୍କୁ। କାଁ ହେଲା ଯେ ଆମକୁ ଯଦି ବିଲ୍ଡିଂ ଦେଇଛନ୍, ଇ ଜାଗାରେ ପ୍ରୋଗ୍ରାମଟା ସକ୍ସେସ୍ କରବା ଲାଗି ମେନ୍ ବିଲ୍ଡିଂଟା ଯେନ୍ ଦେଇଛନ୍, ଆର୍ ଏତେ ବଡ଼ ବୁଣାକାର ଭାଇ ଭଉଣୀମାନେ ଯେନ୍ ନ୍ୟାଚୁରାଲ୍ ଡାଇଙ୍ଗର ଯେନ୍ 30 ଦିନର ଟ୍ରେନିଂ ଥିଲା ନେଇଛନ୍, ଏଇଟା ବହୁତ ଖୁସି ଲାଗୁଛି। ଯେନ୍ଟାକି ଆମର୍ ଶରୀର ଲାଗି ପ୍ରାକୃତିକ ରଙ୍ଗ, ଏଇଟା ଆମର୍ ପରମ୍ପରାରେ ଆଗ ଯେନ୍ ଆମେ ତ ଜେନେରେସନ୍ ଜେନେରେସନ୍ କରି ଆସିଛୁଁ, ବଟ୍ ସେମାନେ ଯେତେବେଲେ ପୁରୁଣାକେ ଲିଭେଇ ଦେଇକିରି ଫେର୍ କେମିକାଲକେ ୟୁଜ୍ କଲେ, ତ ସେ କେମିକାଲକେ ଆମେ କେନ୍ତାକିରି ୟୁଜ୍ ନାଇଁ କରିକିରି ଆମେ ନ୍ୟାଚୁରାଲକେ ଫେରାମା। ଆର୍ ନ୍ୟାଚୁରାଲ୍ ଡାଇଙ୍ଗ ହେଲେ ଆମର୍ ବହୁତ ଶରୀର ଲାଗି ବହୁତ ହିତ, ମାନେ କିଛି ଇନଫେକ୍ସନ୍ ନାଇଁ ହୁଏ, ସେଥିଲାଗି ଆମେ ଏଇଟାକେ ଚିନ୍ତା କର୍ମା। ଆରୁ ଆମର୍ ସମ୍ବଲପୁରୀ ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଯେତେ ବୁଣାକାର ଭାଇ ବହେନ ମାନେ ଅଛନ୍, ଏଇଟା ତ ସମ୍ବଲପୁରୀ ବୋଇଲେ ଆମେ ଯେନ୍କେ ଗଲେ ଦେଶ ବିଦେଶର ବି ପରିଚିତ ଏ, ଯେନ୍ଟାକି ଗ୍ଲୋବାଲ ଇଣ୍ଡିଆରେ ସମ୍ବଲପୁରୀର ଗୋଟେ ସ୍ଥାନ ରହିଲାନ। ସମ୍ବଲପୁରୀ ବ୍ରାଣ୍ଡ ଯେହେତୁ GI tag ମାନ୍ୟତା ପାଇଲାନ, ଇଣ୍ଡିଆ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ଯେହେତୁ ମୋଦି ସରକାର ବି କରିଥିଲା 2014ରେ ଯେ ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଦିବସ ବୋଲିକିରି ବି ମନାଯାଉଥିଲା। ସେ ସବୁକେ ନେଇକରି ବୁଣାକାର ଭାଇମାନଙ୍କର ଗୋଟେ ଉତ୍ସାହୀ ଯେତେବେଳେ ହଉଛେ, ଗୋଟେ ଗୁରୁ ଦରକାର। ବିନା ଗୁରୁରେ କେହି ବି ଆଗକେ ଯାଇ ନାଇଁ ପାରନ୍। ଯେନ୍ଟାକି ଆମର୍ ଗୁରୁ ହେଲେ ଆମକୁ ମାର୍ଗଦର୍ଶନ ଦେଖାଲେ ସିଡବି ଆଦିତ୍ୟ ବିର୍ଲା ଆର୍ ଦୀପକ ସାର୍। ଆଉ ଇଥିରେ ଯେନ୍ ପ୍ରାକୃତିକ ରଙ୍ଗ ଯେନ୍ 30 ଦିନ ଧରିକିରି ଯେନ୍ ଆମର କିଛି ବୁଣାକାର ମାନେ ଶିଖିଛୁ, ଆମର ଲାଇଫ୍ ଟାଇମ୍ର ଲାଗି ଆଜି ଗୋଟେ ଏନକରେଜ୍ ସାର୍ଟିଫିକେଟ୍ ଦେଇ ଦେଉଛନ୍, ସେଟା ନୁହେଁ ସେ କଥା। ଆମେ ଲାଇଫ୍ ଟାଇମ୍ର ଲାଗି କେନ୍ତାକିରି ଇ ଜିନିଷ୍କେ ଆମେ ୟୁଜ୍ କରିପାର୍ମା। ଆମେ ଇନ ଶିଖିଲା, ଆମେ ଆର୍ 100 ଜଣକେ ବି ଶିଖେଇ ପାର୍ମା। ତ ଇ କଳାକେ କେନ୍ତାକିରି କଳା, ସଂସ୍କୃତି, ପରମ୍ପରା ଆମେ ବଞ୍ଚାବା ଲାଗି ବହୁତ ଚେଷ୍ଟା କରିଛୁଁ। ଆରୁ ଏଥିର୍ଲାଗି ତ ଆମର୍ ସମ୍ବଲପୁରୀ ଡିଜାଇନ୍ର ବି ପଦ୍ମଶ୍ରୀ ଆୱାର୍ଡ଼ ମାନେ ବି ପାଇଛନ୍। ତ ଇ କଳା ଆମେ ଯେନ୍କେ ମୁଇଁ ମୋର୍ ଗୋଟେ କଥା ଯେନ୍ଟା ଅଛେ, ମୁଇଁ ଯେତେବେଲେ ଦିଲ୍ଲୀ ଯାଇଥିଲି, ମେଟ୍ରୋ ସିଟିରେ ଦେଖିଲି, ଶାଢ଼ୀଟେ ପିନ୍ଧିଥିଲି, ସମ୍ବଲପୁରୀ ଶାଢ଼ୀ। ସେନ ଗୋଟେ ପୋଲିସ ଅଫିସର ଆସିଲା ଆର୍ ପଚରାଲା ଯେ "ମ୍ୟାଡ଼ାମ୍, आप कहाँ से है, ଓଡ଼ିଶା से आई है क्या?" ବୋଲି। ମୁଇଁ ତାହାକେ ପଚରାଲି ଯେ ଆପଣମାନେ କେନ୍ତେ ଜାଣିଲେ ମୁଇଁ ଓଡ଼ିଶାର ବୋଲିକରି ଆର୍ ସମ୍ବଲପୁରୀ ବୋଲି, ବରଗଡ଼ ଡିଷ୍ଟ୍ରିକ୍ଟ ବୋଲିକରି ଆପଣ କେନ୍ତେ ଜାଣିଲେ? "नहीं नहीं, आपका साड़ी पहने तो इसलिए मेरे को पता चला।" ତ ସେଟା ଆମର ଆଇଡେଣ୍ଟିଫାଏ। ଆମେ ଯେନ୍କେ ଯାଉଛୁଁ, ଆମର ସମ୍ବଲପୁରୀ ଗୋଟେ ସିଗ୍ନାଲ ଯେନ୍ ପିନ୍ଧୁଛୁ, ସାର୍ଟଟେ ହଉ କି ଶାଢ଼ୀଟେ ହଉ, ଇଟା ବହୁତ ବଡ଼ ଜିନିଷଟେ। ଆର୍ ଇ ଜିନିଷ୍କେ ଆମେ କେନ୍ତାକିରି ବଞ୍ଚେଇ ପାର୍ମା, ଆର୍ ଯେନ୍ ଦାଦନ ଖଟି ଯାଉଛନ୍, କେନ୍ତାକିରି ଦାଦନ ଖଟି ନାଇଁ ଯିବେ, ଆର୍ ଇ ବୁଣାକାର ଭାଇମାନଙ୍କର ସାଙ୍ଗେ ରହିକିରି କେନ୍ତାକିରି ଆଗର ଜେନେରେସନ୍କେ ଆମେ ତାଙ୍କୁ ଶିକ୍ଷା କରିପାର୍ମା, ଇଟା ହିଁ ଆମେ ଇଥିର୍ଲାଗି ଟ୍ରେନିଂ ନେଇଛୁଁ। ଆରୁ ଇ ଜିନିଷ୍କେ କେନ୍ତା ଆଗର ଜେନେରେସନ୍ରେ ପିଢ଼ି ପରେ ପିଢ଼ି ବଞ୍ଚିକିରି ରହିବା ଇ କଳା ସଂସ୍କୃତି ଆମର୍, ସେଥିର୍ଲାଗି ଆମେ ପ୍ରୟାସ କରୁଛୁଁ।
ନମସ୍କାର, ମୋର୍ ନାଁ ଲକ୍ଷ୍ମୀ ମିହିର, ମୁଇଁ ଝିଲିମିଣ୍ଡାରୁ ଆସିଛେଁ। ମୁଇଁ ଗୋଟେ ବୁନକର ପରିବାରର। ଆମେ ନ୍ୟାଚୁରାଲ୍ ଡାଏ ଉପରେ ଯେନ୍ ଟ୍ରେନିଂ ନେଇଛୁଁ ଦେଢ଼ ମାସ ହେଲାନ, ଯେନ୍ ପ୍ରଡ଼କ୍ଟ ଆମର୍ କେମିକାଲ୍ ଡାଏର ବାହାରକେ ଯାଉଛି, ସେ ପ୍ରଡ଼କ୍ଟ ଆମେ କେନ୍ଥି ନ୍ୟାଚୁରାଲ୍ ଡାଏର କରିପାରମୁ ଯେ ଆମେ ସେ ଚେଷ୍ଟାର ଲାଗି ଦେଢ଼ ମାସ ହେଲାନ ଟ୍ରେନିଂ ନେଇଛୁଁ। ଆର୍ ଟ୍ରେନିଂ ବି ସକ୍ସେସ୍ ହେଇଛେ। ଆମେ ଆଶା କରୁଛୁ ଯେ ଆମେ ଯେତ୍କି ଶିଖିଛୁଁ, ଏଇଟା ମାର୍କେଟ ଉପରକେ ଆନିପାରମୁ ବୋଲି। ନ୍ୟାଚୁରାଲ୍ ଡାଏରେ ଆମେ ଯେନ୍ଟା ବ୍ୟବହାର କରୁଛୁଁ, ଗଛର ଅଲ୍ ଟୋଟାଲ୍ ଜିନିଷ୍ ଲାଗୁଛେ, ଯେନ୍ଟାକି ଚେର, ଛାଲି, ଗଛ, ଫୁଲ, ପତ୍ର ସବୁ ଲାଗୁଛେ। ଆର୍ ଆମର୍ ଟ୍ରେନର୍ ବି କହିଛନ୍, ମୁଇଁ ଯେତ୍କି ଶିଖଉଛେଁ, ଇଟା ଇଥିର୍ ମାନେ ଇଟା ନୁହେଁ ସେ ଯେ ଆପଣ ଖାଲି ଏତ୍କି ନ ରହିଯିବେ। ଆମକୁ ପ୍ରକୃତି ଯେନ୍ ଗଛ୍ ମାନେ ଦେଇଛେ, ସେ ଗଛ୍, ମେଟ୍, ଧାତୁ ଇଟା ମାନକେ ତମେ ବି ନିଜେ ଚେଷ୍ଟା କର, ଆଗକେ ଆଗକେ ଦେଖି ଦେଖ, ସେଟା ବି ହେଇପାରବା। ମୁଇଁ ଯେନ୍ ଟ୍ରେନିଂ ନେଇଛେଁ, ମୋର୍ଟା ତ ମୁଇଁ ଇହାଦେ ନିଜେ କାମ୍ କରି ବସୁଛେଁ। ମୁଇଁ ଭାବୁଛେଁ ଯେ ମୋର୍ ଗୋଟେ ଯୋଡ଼େ ପ୍ରଡ଼କ୍ଟ ବାହାରି ଯାଉ। ମୋର୍ ପ୍ରଡ଼କ୍ଟ ବାହାରି ଗଲେ ମୋତେ ନିଜକେ ବି କ୍ଲିଅର୍ ଲାଗ୍ବା। ତାପରେ ମୁଇଁ ବି ଆଗ୍କେ ଲୋକକୁ ଶିଖାବାର୍ ଲାଗି ଚାହୁଁଛେଁ, ଆର୍ ସେମାନେ ବି ଆଉ ଆଗ୍କେ ବି ଶିଖାବାର୍କେ ଚାହୁଁଛନ୍। ଆର୍ ମାର୍କେଟ ଉପରକେ ଆମେ ନ୍ୟାଚୁରାଲ୍ ଆନବାର୍ ଲାଗି ଚେଷ୍ଟା କର୍ମୁ। ଆମେ ତ ଦେଖ, ଆମେ ନ୍ୟାଚୁରାଲ୍ ଡାଏର ଯେନ୍ ଗ୍ୟାରେଣ୍ଟିଟା ଆପଣଙ୍କୁ ଦେମୁ, ଯେତ୍କି ଆମେ କେମିକାଲ୍ ଡାଏ ବନଉଛୁ, କେମିକାଲ୍ ଡାଏର ତ କେନ୍ସି ଗ୍ୟାରେଣ୍ଟି ନାଇଁନ। ଯେନ୍ଟାକି କେମିକାଲ୍ ଡାଏ ଛାଣି ଯାଉଛି ଆର୍ ଦିହେଁ ଲାଗଲେ ସେଟା ଇନଫେକ୍ସନ୍ ହଉଛି। ଏଇଟା ତ ନ୍ୟାଚୁରାଲ୍ ଡାଏ, ଏଇଟା ଛାଣି ଭିଲ୍ ଯିବା, ରହେବା ଭିଲ୍। ଆରୁ ଇଟା ଯଦି ଛାଣି ଭିଲ୍ ଯିବା, ସଡ଼ନ୍ ନାଇଁ ଛାଡ଼େ, ଆସ୍ତେ ଆସ୍ତେ ଛାଡ଼ବା। ଯେନ୍ତାକି ଆମର୍ କେମିକାଲ୍ ଡାଏ ଛାଣି ଯାଉଛି, ଇ କଲର୍ ସେ କଲର୍ ନ ଲାଗି ଯାଉଛି, ଏଇଟା ଇ କଲର୍ ସେ କଲର୍ ନ ନାଇଁ ଲାଗେ, ପୁରା ସମାନ ହେଇକରି ଛାଡ଼ବା, ଯେନ୍ତାକି ଆପଣ ନାଇଁ ଜାନିପାରନ୍ ଯେ ରଙ୍ଗ ଛାଣି ଯାଉଛେ ବୋଲିକରି ନାଇଁ ଜାନିପାରନ୍ ଆପଣ। ଆର୍ କେମିକାଲ୍ ଡାଏଟା ଦିହେଁ ଲାଗୁଛି, କଲର୍ ଛାଣିକରି ଇନଫେକ୍ସନ୍ ହଉଛି। ଏଇଟା ଆପଣଙ୍କର ଦିହେଁ ଯେତେ ଲାଗଲେ ବି ଏଇଟା ଇନଫେକ୍ସନ୍ ନାଇଁ ଯାଏ। ସେଥିର୍ ଲାଗି ଆମେ ବହୁତ ଆଶା କରିଛୁଁ ଆରୁ ସକ୍ସେସ୍ ବି ହେଇଛି ଆମ ଟ୍ରେନିଂ। ଆର୍ ଏଇଟା ପ୍ରଡ଼କ୍ଟ ଆମେ କେନ୍ତି ମାର୍କେଟ ଉପରକେ ନେଇକରି ଆମେ ମାର୍କେଟ ଉପରେ ଦେଖେଇ ପାରମୁ।
तो मैं तो इस ट्रेनिंग प्रोग्राम में हम कॉलेज स्टूडेंट्स को भी, कुछ चार पांच स्टूडेंट्स को ये अप्रोच मिला था कि हम कोऑर्डिनेट करें, तो हम इस ट्रेनिंग प्रोग्राम को कोऑर्डिनेट कर रहे थे। तो उस बीच जो इन आर्टिसंस ने कहा, वो हमने एक्सपीरियंसली फील किया है वहाँ पे वो चीज़, मतलब उनका वो कमिटमेंट, वो 14 कलर शेड्स निकालना, नेचुरल एलिमेंट्स को यूज़ करना ट्रूली कमेंडेबल है। और जैसे कि संतोष सर ने कहा, लक्ष्मी मैम, ये लोगों के साथ हमारा इंटरेक्शन हुआ, मतलब बहुत कुछ जानने को मिला हमें, वो एक एक प्रोसेस के पीछे, एक एक नेचुरल डाई के पीछे। तो जैसे संतोष सर ने ये भी कहा कि उनके, मतलब अगर हम सारे वीवर्स का किलोमीटर्स निकालें तो बहुत दूर दूर से आए हैं। साथ ही ट्रेनर्स का भी निकाले तो कुछ 14 ट्रेनर्स इनके ट्रेनिंग के लिए आए थे, जो कि अराउंड 3000 किलोमीटर्स उनका डिस्टेंस निकल रहा है। तो ये बहुत ही बड़ी बात है। एंड जैसे हमने एग्जीबिशन हॉल में भी देखा, इनका फाइन आर्ट कितना फाइन है, मतलब इतना क्वालिटी एंड इतना वो सुंदर दिख रहा है, लाइक बहुत ही ज़्यादा हमें पसंद आया। इनफैक्ट हम लोगों के बीच तो ये बात भी चली कि अब हम इतना पसंद आया कि हम उसे आगे वो पहनना चाहेंगे करके।